ଆଉ ଦିନ କେଇଟା ପରେ ଦଶମ ଶ୍ରେଣୀର ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା। ତା ପୂର୍ବରୁ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିଥିବା ବୋର୍ଡ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ଦେବା କାର୍ଯ୍ୟ ଆରମ୍ଭ କରିଛି। ରାଜ୍ୟର 96 ଜଣ ମାଷ୍ଟର ଟ୍ରେନରଙ୍କୁ ତାଲିମ ପ୍ରଦାନ କରାଯାଇଥିବା ବେଳେ ଏହି ଶିକ୍ଷକମାନେ ପରବର୍ତ୍ତୀ ସମୟରେ ନିଜ ନିଜ ଜିଲ୍ଲାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ।
ଚଳିତ ମାସ ଦ୍ୱିତୀୟ ସପ୍ତାହରେ ଦଶମ ଶ୍ରେଣୀ ଫର୍ମାଟିଭ୍ ଆସେସମେଣ୍ଟର ପ୍ରଥମ ପରୀକ୍ଷା। ତା ପୂର୍ବରୁ ବୋର୍ଡ ମୁଖ୍ୟାଳୟରେ ତାଲିମ ନେଉଛନ୍ତି ରାଜ୍ୟର 96 ଶିକ୍ଷକ ଶିକ୍ଷୟିତ୍ରୀ। ଫର୍ମାଟିଭ୍ ଆସେସମେଣ୍ଟ ଓ ଟର୍ମ ପରୀକ୍ଷା କିଭଳି ହେବ, ପରୀକ୍ଷାର୍ଥୀଙ୍କୁ କିପରି ପ୍ରସ୍ତୁତ କରାଯିବ, କେଉଁ ଆଧାରରେ ହେବ ମାର୍କିଂ ଓ ପ୍ରକାଶ ପାଇବ ରେଜଲ୍ଟ, ଏନେଇ ମାଷ୍ଟର ଟ୍ରେନରମାନେ ନେଉଛନ୍ତି ଟ୍ରେନିଂ। ଏମାନେ ଜିଲ୍ଲାସ୍ତରର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ। ନୂଆ ଢାଞ୍ଚାରେ ହେଉଥିବା ପରୀକ୍ଷା ସହ ତାଲିମ ବ୍ୟବସ୍ଥା ବେଶ୍ ଉପାଦେୟ ବୋଲି କହିଛନ୍ତି master trainer.
Initiative Board of Secondary Education ଯେଉଁ ନେଇଛନ୍ତି, ସେଇଟା ପିଲାଙ୍କ ପାଇଁ ବହୁତ ମାନେ ଡେଭଲପ୍, ପିଲାମାନେ ନିଜେ ବହୁତ ଏନଗେଜ୍ ହେଇକି ନିଜକୁ ବହୁତ ଏକ୍ସପ୍ଲୋର କରିପାରିବେ, ନିଜକୁ ସେମାନେ ଏନଗେଜ୍ କରିବେ ଆଉ ମାନେ ତାଙ୍କୁ ଲାଗିବନି ଯେ ପରୀକ୍ଷାଟା ଗୋଟେ ଭୟ ଆସିବନି ତାଙ୍କୁ ପରୀକ୍ଷା ପାଇଁ।
ଡିଓ ଆମର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ସେ ଆମକୁ ଯେଉଁ ଟାଇମ୍ ପ୍ରୋଭାଇଡ଼ କରିବେ, ଆମର କମିଂ ୱିକ୍ରେ ହେଇଯିବ। ହେଲା ପରେ ତାପରେ ଚାଲିବ ଏବଂ ଆମର ଯେଉଁ ଟେଣ୍ଟେଟିଭ୍ ଟାଇମ୍ ଦିଆଯାଇଛି, ନେକ୍ସଟ ୱିକ୍ରେ ଆମର ସେପ୍ଟେମ୍ବରରେ ସେକେଣ୍ଡ ୱିକ୍ରେ ଫର୍ମେଟିଭ୍ ଆସେସମେଣ୍ଟ ଏବଂ ନଭେମ୍ବରରେ ଏସବୁ ଏଇଭଳି ଭାବରେ ହେବ।
1956 ମସିହାଠାରୁ ଅର୍ଥାତ୍ 65 ବର୍ଷ ଧରି ପ୍ରଚଳିତ ମାଟ୍ରିକ ପରୀକ୍ଷା ଢାଞ୍ଚା ବା ପଦ୍ଧତିରେ ଚଳିତ ବର୍ଷଠାରୁ ବଡ଼ ଧରଣର ପରିବର୍ତ୍ତନ ଆଣିଛି ମାଧ୍ୟମିକ ଶିକ୍ଷା ପରିଷଦ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବର୍ଷକୁ ଗୋଟିଏ ନୁହେଁ, ବରଂ ପ୍ରତିବର୍ଷ 4ଟି ଫର୍ମାଟିଭ୍ ଆସେସମେଣ୍ଟ ଓ 2ଟି ଟର୍ମ ପରୀକ୍ଷା ସହ ମୋଟ 6ଟି ପରୀକ୍ଷା ଦେବେ। ସମସ୍ତ ପରୀକ୍ଷାର ମୂଲ୍ୟାୟନକୁ ନେଇ ଚୂଡ଼ାନ୍ତ ମାଟ୍ରିକ ରେଜଲ୍ଟ ପ୍ରକାଶ କରିବ ବୋର୍ଡ। ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିଜେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା ସହ ମୂଲ୍ୟାୟନ କରିବେ, କିନ୍ତୁ ଟର୍ମ ପରୀକ୍ଷା ବୋର୍ଡ ପରିଚାଳିତ କରିବ। ନୂଆ ବ୍ୟବସ୍ଥାରେ ପ୍ରଥମ ଫର୍ମାଟିଭ୍ ଆସେସମେଣ୍ଟ ପରୀକ୍ଷା ଆସନ୍ତା ସପ୍ତାହରେ କରାଯିବ ଏବଂ ପ୍ରଥମ ଟର୍ମ ପରୀକ୍ଷା ନଭେମ୍ବର ମାସ ଶେଷ ସପ୍ତାହରେ ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ଫର୍ମାଟିଭ୍ ୱାନ୍ଟା ଆମେ ଡିସେମ୍ବର ଫାର୍ଷ୍ଟ ୱିକ୍ରେ କରିବା ପାଇଁ ଧାର୍ଯ୍ୟ ରଖିଛୁ, କାହିଁକିନା ଆମେ ନଭେମ୍ବର ଏଣ୍ଡରେ ଫର୍ମାଟିଭ୍ ଟୁଟା ସାରିବୁ। ସେମିତି ମାର୍ଚ୍ଚ ଏଣ୍ଡରେ ଫର୍ମାଟିଭ୍ ଫୋର୍ଥ ଯେଉଁ ରହିଲା, ସେକେଣ୍ଡ ଟର୍ମର ଫୋର୍ଥ ରହିଲା, ଫର୍ମାଟିଭ୍ ଫୋର୍ଥ ସେଇଟା ସରିଯିବ ମାର୍ଚ୍ଚ ମାସରେ। ତେଣୁ ଆମେ ଏପ୍ରିଲ ମାସରେ ସମାଟିଭ୍ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ନୂଆ ସ୍କିମ୍ ଅଫ୍ ଆସେସମେଣ୍ଟ ଯେଉଁଟା ଏଇ ବର୍ଷରୁ ଆମେ ଲାଗୁ କରୁଛୁ ନବମ ଦଶମ ଶ୍ରେଣୀ ପାଇଁ, ତାର ପ୍ରଥମ ଫର୍ମେଟିଭ୍ ଆସେସମେଣ୍ଟଟା ସେପ୍ଟେମ୍ବର ସେକେଣ୍ଡ ୱିକ୍ରୁ ହେବାର ଅଛି। ସେଇ ବିଷୟରେ ଆୱେର୍ କରିବା ପାଇଁ ଆମର ଶିକ୍ଷକମାନଙ୍କୁ ଆମେ ଗୋଟେ 3 ଦିନର କର୍ମଶାଳା ଗୋଟେ ଆୟୋଜନ କରିଛୁ। ତା ଦେହରେ ସାରା ଓଡ଼ିଶାରୁ ଆସିଛନ୍ତି ଆମର ଶିକ୍ଷକମାନେ, ସେମାନଙ୍କୁ ଆମେ ବର୍ତ୍ତମାନ ଏ ବିଷୟରେ ଟ୍ରେନିଂ ଦିଆହେବ।
କୋଭିଡ ମହାମାରୀ ପାଇଁ ଗତ 2 ବର୍ଷ ହେଲା ମାଟ୍ରିକ ପରୀକ୍ଷା ବାଧାପ୍ରାପ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପରୀକ୍ଷା ଢାଞ୍ଚାକୁ ପରିବର୍ତ୍ତନ କରିବା ସହ ଏକ ଦୀର୍ଘସୂତ୍ରୀ ଯୋଜନା ପ୍ରସ୍ତୁତ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।